ଏବେ ହିଁ ଭଲ ଭାବରେ ମିକ୍ସ ହେଇଗଲାଣି। ଏହା ଅଳ୍ପ ଅଳ୍ପ ସଫ୍ଟ ହେଇ ଆସିଲାଣି। ଏହାକୁ ଆଉ ଅଳ୍ପ କିଛି ସମୟ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରି ଚାଲିବା। ଦେଖନ୍ତୁ, ଏହା ବିଲକୁଲ ସଫ୍ଟ। ଏବେ ମୁଁ ଏଥିରେ 1ରୁ 2 ଚାମଚ ପାଖାପାଖି କ୍ଷୀର ଆଡ଼୍ କରିନେଉଛି ଏବଂ ଭଲ ଭାବରେ ଏହାକୁ ଚକଟି ନେଉଛି। ଏହାକୁ ଆମେ ଟାଣ ଡୋ କରିକି ଭଲ ଭାବରେ ଚକଟି ନେବା, ବେଶୀ ସଫ୍ଟ କୁକି ହେଇଯାଇଛି। ଏହା ବହୁତ କ୍ରିସ୍ପି ମଧ୍ୟ ଲାଗୁଛି ଉପର ସାଇଡ଼୍ଟା। ଦେଖନ୍ତୁ, ଏହା ପରଫେକ୍ଟଲି ରେଡ଼ି ହେଇଯାଇଛି। ଆପଣ ଏହାକୁ ଷ୍ଟୋର୍ କରିକି ମଧ୍ୟ ରଖିକି ବହୁତ ଦିନ ପର୍ଯ୍ୟନ୍ତ ଖାଇପାରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି।